ପୁଲୱାମାରେ ଶହୀଦ ହୋଇଥିବା ଢେଙ୍କାନାଳ ବଡ଼ସୁଆଳ ଗାଁର ଅଜିତ ସାହୁଙ୍କ ପାର୍ଥିବ ଶରୀର ଉପରେ ବିଜେଡି ପତାକା ଘୋଡ଼ାଯିବା ନେଇ ବିବାଦ ସୃଷ୍ଟି ହୋଇଛି। ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନେକ ଲୋକ ସେଲ୍ଫି ମଧ୍ୟ ନେଇଛନ୍ତି। ତେବେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ଉପରେ ଜାତୀୟ ପତାକା ପରିବର୍ତ୍ତେ ବିଜେଡି ପତାକା ପକାଯିବା ନେଇ ବିଭିନ୍ନ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏନେଇ ଶହୀଦ ଅଜିତ ସାହୁଙ୍କ ଭାଇ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଏହାକୁ ରାଜନୀତିକରଣ କରା ନଯାଉ ଏବଂ ଏଭଳି ଫଟୋକୁ ଭାଇରାଲ ମଧ୍ୟ ନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ତାଙ୍କ କହିବା ଅନୁସାରେ ପାର୍ଥିବ ଶରୀରକୁ ଢେଙ୍କାନାଳରୁ ବଡ଼ସୁଆଳ ନେବା ବାଟରେ ଖୁଣ୍ଟୁଣିରେ କେହି ଜଣେ ବିଜେଡି ପତାକା ପକାଇ ଦେଇଥିଲେ। କିଛି ସମୟ ପରେ ଏହା ନଜରକୁ ଆସିବା ପରେ କାଢ଼ି ଦିଆଯାଇଥିଲା ବୋଲି ଅଜିତଙ୍କ ଭାଇ ପରମେଶ୍ୱର ସାହୁ କହିଛନ୍ତି। ଗତକାଲି ଭୁବନେଶ୍ୱରରେ ବିମାନ ବନ୍ଦରରେ ତାଙ୍କ ମର ଶରୀର ପହଞ୍ଚିବା ପରେ 120 ବାଟାଲିୟନକୁ ନିଆଯାଇଥିଲା ଏବଂ ସେଠାରୁ ସିଧା ଢେଙ୍କାନାଳ ନିଆଯାଇଥିଲା। ଢେଙ୍କାନାଳରୁ ତାଙ୍କ ଗାଁ ବଡ଼ସୁଆଳକୁ ନିଆଯାଇ ସେଠାରେ ଅନ୍ତିମ ସଂସ୍କାର କରାଯାଇଥିଲା। ସେପଟେ ବିଜେପିର ପୂର୍ବତନ ସାମରିକ ଅଧିକାରୀ ସେଲ୍ର ରାଜ୍ୟ ଆବାହକ କର୍ଣ୍ଣାଲ ବୀରେନ୍ଦ୍ର ବସ୍ତିଆ ଏକ ସାମ୍ବାଦିକ ସମ୍ମିଳନୀ କରି ଏହା ଭାରତୀୟବାସୀଙ୍କ ପାଇଁ ଅପମାନ ବୋଲି କହିଛନ୍ତି। ଶହୀଦଙ୍କୁ ସମ୍ମାନ ବଦଳରେ ଅସମ୍ମାନ କରାଯାଇଛି ବୋଲି ବିଜେପି ଅଭିଯୋଗ ଆଣିଛି।
ଦଳୀୟ ପତାକା ବିଷୟରେ କିଛି କହିହେବ ନାହିଁ, କାରଣ ମୁଁ ମୋ ଭାଇର ବଡ଼ିକୁ ନେଇକି ଆସିଲି ଆପଣ ବାଟାଲିୟନ୍ 120 ବାଟାଲିୟନରେ, ବାଟାଲିୟନରୁ ଆମ୍ବୁଲାନ୍ସ ନେଇକି ଆସିଲି। ଆପଣଙ୍କ ସବୁ ଜାଗାରେ ତ ସମ୍ବର୍ଦ୍ଧନା ବାଟ ସାରା ହେଉଛି, ତ ସେମିତି ଖୁଣ୍ଟୁଣି ପାଖରେ, ପାଖାପାଖି ଖୁଣ୍ଟୁଣି ହେବ, ସେ ଜାଗା ପାଖାପାଖି କିଛି ବ୍ୟକ୍ତିବିଶେଷ ଆସିକି ତାକୁ ଫୁଲ ତୋଡ଼ା ଦେଲେ, ଫୁଲ ଦେଲେ, ତାପରେ ଆପଣଙ୍କର କିଛି ଦଳୀୟ ପତାକା ତାପରେ ପଡ଼ିଲା। ତ ଯେହେତୁ ମୋ ଭାଇ ସମ୍ପୂର୍ଣ୍ଣ ଦେଶ ପାଇଁ ଶହୀଦ ହୋଇଛି, କୌଣସି ବ୍ୟକ୍ତି ବିଶେଷ ନୁହେଁ, କୌଣସି ଦଳ ପାଇଁ ନୁହେଁ, ସେଥିପାଇଁ ମୁଁ ଅଦ୍ଭୁତ କଲି ଯେ ନାଇଁ, ତିରଙ୍ଗା ଉପରେ ଏଇ ଜିନିଷ ପଡ଼ିବାଟା ଠିକ୍ ନୁହେଁ, ମୋ ଭାଇ ପ୍ରତି ଅପମାନ ହେବ। ତ ତାକୁ ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେଲି। କିନ୍ତୁ ଯେତିକି ସମୟ ପଡ଼ିଲା ଉପରେ ଆପଣଙ୍କ ପତାକାଟା, ତାକୁ କିଛି ବନ୍ଧୁ ଫଟୋ ମୋବାଇଲରେ ଉଠେଇ ତାକୁ ଭାଇରାଲ କରିଥିଲେ। ମୁଁ ଆପଣଙ୍କ ଦ୍ୱାରା ରିକ୍ୱେଷ୍ଟ କରୁଛି ସବୁ ସୋସିଆଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଦୟାକରି ଭାଇରାଲ କରନ୍ତୁ ନାହିଁ ବର୍ତ୍ତମାନ କୌଣସି ଜିନିଷ, କିଛି ରାଜନୀତିକରଣ କରନ୍ତୁ ନାହିଁ। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ଆମ ସହିତ ବିତୁଛି, ଗୋଟେ ମା ତା ପୁଅକୁ ହରେଇଛି, ଗୋଟେ ପରିବାର ତା ପୁଅକୁ ହରେଇଛି, ଗୋଟେ ଭାଇ ତା ଭାଇକୁ ହରେଇଛି। ତ ଏଇ ସମୟରେ ଆମ ସେଣ୍ଟିମେଣ୍ଟ ବହୁତ ଖରାପ ଅଛି। ବର୍ତ୍ତମାନ ଆପଣ ଯଦି ଏଇ ଜିନିଷ ରାଜନୀତି ଆକ୍ଷେପଣ କରିବେ, ତ ବର୍ତ୍ତମାନ ଆମ ଉପରେ ବହୁତ ଖରାପ ବିତିବ।
ଏନେଇ ଅଧିକ ସୂଚନା ଦେବା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ମୌସୁମୀ, ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଜଣେ ଶହୀଦ ଯବାନ, ତାଙ୍କ ଉପରେ ଜାତୀୟ ପତାକା ତାଙ୍କୁ ଘୋଡ଼ା ଯାଇଥାଏ ଏବଂ ଏଭଳି ସ୍ଥିତିରେ ଗୋଟିଏ ରାଜନୈତିକ ଦଳର ପତାକା ତାଙ୍କ ଉପରେ ଘୋଡ଼ାଯିବା ଏକ ଅଭାବନୀୟ ଖବର ବୋଲି କୁହାଯିବ କି? ଏବଂ ରାଜନୈତିକ ମହଲରେ ଏଭଳି ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ଶଶିକା, ଦେଖନ୍ତୁ, ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀରରୁ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଲା, ତାପରେ ଭୁବନେଶ୍ୱରରେ ତାଙ୍କୁ ସମ୍ମାନ ଦିଆଗଲା ଓ ତାଙ୍କୁ ତାଙ୍କର କାମାକ୍ଷାନଗର ସ୍ଥିତ ବାସଭବନକୁ ନିଆଯାଉଥିଲା, ସେତେବେଳେ ବାଟରେ ବିଶେଷ କରି କୁହାହଉଛି କି ଖୁଣ୍ଟୁଣି ପାଖରେ କେହି ଜଣେ ବ୍ୟକ୍ତି ତାଙ୍କର ପାର୍ଥିବ ଶରୀର ଉପରେ ବିଜେଡିର ପତାକା ପକେଇ ଦେଇଥିଲେ ଓ ତାପରେ ଶହୀଦ ଅଜିତ ସାହୁଙ୍କ ଯିଏ ଭାଇ ଅଛନ୍ତି, ତାଙ୍କର ଯିଏ ସାଙ୍ଗମାନେ ସେଠି ଥିଲେ, ସିଏ ତାକୁ ସାଙ୍ଗେ ସାଙ୍ଗେ କାଢି ଦେଇଥିଲେ, ଯାହା ଅଜିତ ସାହୁଙ୍କ ଭାଇ ବର୍ତ୍ତମାନ ସମୟରେ ମନ୍ତବ୍ୟ ଦେଉଛନ୍ତି। ଏହାକୁ ନେଇକି ବର୍ତ୍ତମାନ ସମୟରେ ରାଜନୀତି ମଧ୍ୟ ଆରମ୍ଭ ହେଇଗଲାଣି। ବିଜେପି ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲା ଓ ବିଜେପିର ଯୋଉ ଏକ୍ସ ସର୍ଭିସମ୍ୟାନ ର ଯିଏ ଅଛନ୍ତି ରାଜ୍ୟ ଆବାହକ ବିକେ ବସିଆ, ସେ ବର୍ତ୍ତମାନ ସମୟରେ ୱାନ୍ ରଖିଛନ୍ତି କି ଜଣେ ଶହୀଦ ଯାହାଙ୍କୁ ସାରା ଦେଶ ସମ୍ମାନ ଦଉଛି, ଯାହାକୁ ସସମ୍ମାନେ ନେଇକି ତାଙ୍କ କାସ୍କେଟକୁ ତାଙ୍କର ବାସଭବନରେ ପହଞ୍ଚିବା କଥା, ଯାହାକି ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି। କିନ୍ତୁ ଏଇ ଯୋଉ ପାର୍ଥିବ ଶରୀରକୁ ଶୋଭାଯାତ୍ରା କରି ନେଲା ବେଳେ ବିଜେଡିର କେହି ଜଣେ ନେତାଙ୍କ ନେତୃତ୍ୱରେ ତାଙ୍କର କର୍ମୀମାନେ ଖୁଣ୍ଟୁଣି ପାଖରେ ବିଜେଡିର ଦଳୀୟ ପତାକାକୁ ତାଙ୍କ ପାର୍ଥିବ ଶରୀର ଉପରେ ପକାଇ ଦେଇଥିଲେ, ଯାହାକି ଏକ ବଡ ନିନ୍ଦନୀୟ ଘଟଣା। ଓ ଏହି ଘଟଣା ପାଇଁ ବିଜେଡିର ଯିଏ ସଭାପତି ଅଛନ୍ତି ସେ ସାଧାରଣରେ କ୍ଷମା ପ୍ରାର୍ଥନା କରନ୍ତୁ। ବିଜେପି ଏଇଭଳି ଏକ ସାମ୍ବାଦିକ ସମ୍ମିଳନୀ କରିକି ନିଜର ଦାବି ଉପସ୍ଥାପନ କରିଛି ଓ ବିଜେପିର ଯୋଉ ଏକ୍ସ ସର୍ଭିସମ୍ୟାନ ଗ୍ରୁପ ରହିଛି ସେମାନେ ଏହାକୁ ଦୃଢ ନିନ୍ଦା କରିଛନ୍ତି ଓ ତାଙ୍କର କହିବା କଥା ବା ବିଜେପି ଯାହା ଅଭିଯୋଗ ଆଣୁଛି ବର୍ତ୍ତମାନ ସମୟରେ କି କୌଣସି ଏକ ନେତାଙ୍କ ନେତୃତ୍ୱରେ ବିଜେଡିର କର୍ମୀମାନେ ଏଇଭଳି ଘଟଣା ଘଟେଇଛନ୍ତି ଓ ଅଜିତ ସାହୁଙ୍କ ପାର୍ଥିବ ଶରୀର ଉପରେ ବିଜେଡିର ଦଳୀୟ ପତାକାକୁ ସେ ପକେଇଥିଲେ, ଯାହାକି ଦୃଢ ନିନ୍ଦାର ବିଷୟ ବର୍ତ୍ତମାନ ସମୟରେ। କିନ୍ତୁ ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ ବର୍ତ୍ତମାନ ସମୟରେ ଏହାକୁ ନେଇକି ମନ୍ତବ୍ୟ ଦେଇଛନ୍ତି। ତାଙ୍କ କହିବା କଥା କି ଏଇ ଘଟଣା ସମ୍ପୂର୍ଣ୍ଣ ନିନ୍ଦନୀୟ। ଜଣେ ଶହୀଦଙ୍କ ପାର୍ଥିବ ଶରୀରରେ କେବଳ ଜାତୀୟ ପତାକା ହିଁ ପଡିପାରିବ ସମ୍ମାନର ସହିତ, ସେଠି କୌଣସି ଦଳୀୟ ପତାକା ପଡିବା କଥା ନୁହେଁ। କିନ୍ତୁ କେହି ଜଣେ ଦୁର୍ବୃତ୍ତ ଯଦି ଏଭଳି ଘଟଣା ଘଟେଇଛନ୍ତି, ସେହାକୁ ସେ ଦୃଢ ନିନ୍ଦା କରୁଛନ୍ତି। କିନ୍ତୁ ଏହା ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ବୟାନବାଜି ଆରମ୍ଭ ହୋଇସାରିଛି। ବିଜେପି ସାମ୍ବାଦିକ ସମ୍ମିଳନୀ କରିକି ବିଜେଡି ଉପରେ ଅଭିଯୋଗ ଆଣୁଛି ଓ ବିଜେଡି ସୁପ୍ରିମୋଙ୍କ କ୍ଷମା ପ୍ରାର୍ଥନା ଦାବି କରୁଛି ଓ ବିଜେଡି ମଧ୍ୟ ବର୍ତ୍ତମାନ ସମୟରେ ନିଜର ପ୍ରତିକ୍ରିୟା ରଖିସାରିଛି। ଏହାରି ଭିତରେ ଅଜିତ ସାହୁ ସହିତ ଅଜିତ ସାହୁଙ୍କ ଯିଏ ଭାଇ ରହିଛନ୍ତି, ତାଙ୍କର କହିବା କଥା କି ଦୟାକରି ଏଭଳି ଘଟଣାକୁ ରାଜନୀତିକରଣ ନ କରାଯାଉ। ତ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ କି ଶହୀଦ ଅଜିତ ସାହୁ ଯିଏକି ପୁଲୱାମାରେ ଆଟାକ୍ ବେଳେ ଯାହାଙ୍କର ଦେହାନ୍ତ ହୋଇଥିଲା ଓ ଦେଶ ପାଇଁ ଜୀବନ ଦେଇ ଦେଇଥିଲେ, ଶହୀଦ ହୋଇଥିଲେ, ଯାହାଙ୍କୁ ସାରା ଓଡ଼ିଶା ତଥା ସାରା ଭାରତବର୍ଷ ଝୁରୁଥିଲା। ଅଜିତ ସାହୁଙ୍କ ପାର୍ଥିବ ଶରୀର ଯେତେବେଳେ ସସମ୍ମାନ ଶୋଭାଯାତ୍ରାରେ ଯାଉଥିଲା, ଅନେକ ସ୍ଥାନରେ ତାଙ୍କୁ ତାଙ୍କର ଗାଡିକୁ ଅଟକା ଯାଇକି ତାଙ୍କୁ ସମ୍ମାନ ଦିଆଯାଉଥିଲା। ସାଧାରଣ ଜନତା ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରୁଥିଲେ ଓ ଅଜିତ ସାହୁଙ୍କ ପାଖରେ ସେତେବେଳେ ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ
ନିହାତି ଭାବରେ ମୌସୁମୀ, କୁହାଯାଇପାରିବ ଯେତେବେଳେ ତାଙ୍କୁ ନିଆଯାଉଥିଲା ତାଙ୍କର ପୈତୃକ ଗାଁକୁ, ସେତେବେଳେ ରାସ୍ତାରେ ମଧ୍ୟ ଅନେକ ସ୍ଥାନରେ ଲୋକମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ। କିନ୍ତୁ ଏସବୁ ଭିତରେ ଏହି ଘଟଣା ପାଇଁ ଫଟୋ ଏବେ ଭାଇରାଲ ହେବା ଏକ ନିନ୍ଦନୀୟ ଘଟଣା ବୋଲି କୁହାଯାଇପାରିବ, ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।